ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଧରାବତରଣ କରିଛନ୍ତି ମା ଜଗଜନନୀ ଦୁର୍ଗା। ଢେଙ୍କାନାଳ ସହର ଉପଖଣ୍ଡ ଗୁଣ୍ଡିଚାପଡ଼ା ଗ୍ରାମରେ କୋଭିଡ କଟକଣା ଭିତରେ ଚାଲିଛି ମା ଜଗଜନନୀ ଦୁର୍ଗାଙ୍କର ପୂଜାର୍ଚ୍ଚନା। କେବଳ ବିଧି ଅନୁସାରେ ମାଙ୍କର ଆରାଧନା। ଗତକାଲି ସପ୍ତମୀ ପୂଜାରେ ମାଙ୍କର ବେଲବରଣ ଓ କଳସ ଅଧିବାସ ପୂଜା ଆରମ୍ଭ ହୋଇଯାଇଛି। ପ୍ରାତର ସୂର୍ଯ୍ୟ ପୂଜା, ସପ୍ତଚଣ୍ଡୀ ପୂଜା, ଗୋ ପୂଜା, ନବଗ୍ରହ ପୂଜା କରାଯାଇ ମାଙ୍କୁ ଚକ୍ଷୁଦାନ ଦିଆଯାଇଥିଲା ଓ ପରେ ମାକୁ ବିଭିନ୍ନ ପ୍ରକାର ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ଆଜି ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ଓ ରୁଦ୍ରାଭିଷେକ ପୂଜା ସହିତ ହୋମ, ବିଭିନ୍ନ ପ୍ରକାର ଫଳମୂଳ ଭୋଗ କରାଯାଇଥିଲା। ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଆସନ୍ତାକାଲି ମାଙ୍କର ନବରାତ୍ରି ପୂଜାର ମହାନବମୀ ପୂଜା ପାଳନ ହେବ ବୋଲି ଓ ଶୁକ୍ରବାର ମାଙ୍କର ବିଜୟ ଦଶମୀ ଓ ଶନିବାର ଭସାଣି ଉତ୍ସବ ହେବ ବୋଲି ଗୁଣ୍ଡିଚାପଡ଼ା ଗ୍ରାମ ଦୁର୍ଗାପୂଜା କମିଟିର ସଦସ୍ୟ ଭାଇମାନେ ଓ ସରପଞ୍ଚ ଶ୍ରୀ କାର୍ତ୍ତିକ କୁମାର ସାହୁ ଜଣାଇବା ସହ ସରପଞ୍ଚ ଶ୍ରୀ ସାହୁଙ୍କର ଧର୍ମପତ୍ନୀ ଶ୍ରୀ ରୋଜାଲିନୀ ସାହୁ ସଂସାରର ମଙ୍ଗଳ କାମନା କରିବା ସହିତ ମହାମାରୀ କରୋନା ଦାଉରୁ ଅଞ୍ଚଳବାସୀ ଓ ପଞ୍ଚାୟତବାସୀଙ୍କୁ କେମିତି ରକ୍ଷା ପାଇବେ, ସୁସ୍ଥରେ ରହିବେ, ମାଙ୍କ ପାଖରେ ସେ ପ୍ରାର୍ଥନା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମସ୍ତମେତତ୍ ତ୍ୱं वै ପ୍ରସନ୍ନା ଭୁବି ମୁକ୍ତି ହେତୁ। ଶ୍ରୀ ଦୁର୍ଗା ଦେବୀ ନମଃ। ଅଦ୍ୟ ଏ ଗୁଣ୍ଡିଚାପଡ଼ା ମୌଜାର 1975 ମସିହାରୁ ଏ ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସିଛି। ବିଗତ ବହୁତ ବର୍ଷ ହେଲା ବହୁତ ପୁରୋଧା ଆସି ଏଠି ଯାଇଛନ୍ତି। ଆମେ ବିଗତ 6 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛୁ। ମୁଁ ହେଉଛି ବଣସିଂହର ସୋମନାଥ।
ଏ ବର୍ଷ କୋଭିଡ଼ ନିୟମ, ସରକାର କୋଭିଡ଼ ନିୟମକୁ ଆଖିରେ ରଖି ଆମେ ଶାନ୍ତି ଶୃଙ୍ଖଳାର ସହ ଡିଷ୍ଟାନ୍ସ ମେଣ୍ଟେନ୍ କରି ପୂଜା ପାଳନ କରୁଛୁ ଏବଂ ପୂଜାର ନୀତି ନିୟମ ଷଷ୍ଠୀ ପୂଜା ଠାରୁ ବେଲବରଣ ଆରମ୍ଭ କରି ଷଷ୍ଠୀ ପୂଜା, ଆଜି ଅଷ୍ଟମୀ ପୂଜା, ସପ୍ତମୀ ପୂଜା, ନବମୀ, ଦଶମୀ ଆଉ ଶନିବାର ଦିନ ଆମର ବିସର୍ଜନ ପୂଜା କରାଯିବ। ଆଉ ଆମର ଏଠି ହିନ୍ଦୁ, ମୁସଲିମ ଆଉ ସମସ୍ତେ ମିଶିକି ପୂଜାକୁ ସ୍ଥାପନ କରାଯାଇଥିଲା ପ୍ରଥମ।
ଆମ ଗୁଣ୍ଡିଚାପଡ଼ା ଗ୍ରାମରେ ଭାଇଚାରା ନେଇ ଆମର ହିନ୍ଦୁ ମୁସଲମାନ ଭାଇମାନେ ନେଇ ଏଇ ପୂଜାଟିକି ମଧ୍ୟ କରୁଛନ୍ତି। ଯାହା ହଉ, ଭାଇଚାରା ନେଇକିନି ଯେଉଁ ଆମ ପୂଜା ଅନୁଷ୍ଠାନ ହେଉଛି, ସମସ୍ତଙ୍କର ଆଉ ମହିଳା ଆମ ପୁରୁଷମାନେ ମିଶି ମଧ୍ୟ ଏହି ପୂଜାରେ ସହଯୋଗ ସମସ୍ତେ କରୁଛନ୍ତି। ଏହି ପୂଜାଟି ବହୁତ ନୀତିକାନ୍ତିରେ ହେଉଛି। କୋଭିଡ଼ର ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ମାନି ଆମେ ଯେମିତି କରିବା କଥା ସେମିତି ମଧ୍ୟ କରୁଛୁ। ବହୁତ କଟକଣା ଭିତରେ କୋଭିଡ଼ ବହୁତ ଆଡ଼ୁ ଲୋକ ଆସନ୍ତି। ଏଇ କୋଭିଡ଼ ନିୟମ ଅନୁସାରେ ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଅଳ୍ପ ଲୋକଙ୍କ ଭିତରେ ପୂଜା ପାଠ କରାହେଉଛି। ଯାହା ହଉ, ଭାଇଚାରା ନେଇ ଏଇ ପୂଜାଟିକି ଅନୁଷ୍ଠିତ ହେବା ହେତୁ ଆମ ଗ୍ରାମବାସୀ ମଧ୍ୟ ବହୁତ ଖୁସି। ଆମ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ସହାନୁଭୂତି ରହିଛି ଏହି ପୂଜା।
ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ୱିତ, ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ୱିତ, ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ହେ ମା, ଶରତ ଋତୁରେ ଆପଣ ସମସ୍ତଙ୍କର ବାଧାକୁ ବିନିର୍ମୁକ୍ତ ବୋଲନ୍ତେ ଲାଘବ କରନ୍ତୁ। ଏଇଥିପାଇଁ ଭକ୍ତମାନେ ମାନେ ଶରତ କାଳରେ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆମର ବି ଏଇଠି ଦୀର୍ଘ 5 ବର୍ଷ ହେଲାଣି ଆମ ଜାଣିବାରେ, ଇଏ ତ ଅନୁଷ୍ଠାନ 40-50 ବର୍ଷର ଅନୁଷ୍ଠାନ। ଆମେ 5 ବର୍ଷ ହେଲାଣି ଆସୁଛୁ ପୂଜା କରି ମାଆଙ୍କର ପୂଜା ଅର୍ଚ୍ଚନା। ଆଜି ମାଆଙ୍କର ଅଷ୍ଟମୀ ବିହିତ ପୂଜା, ଷୋଡ଼ଶ ପୂଜାର ପୂଜା ହେଲା ଆଉ ହବନ କର୍ମ ହେଲା। ଏମିତି ପୂଜା ହେଇକିରି ମା ପୂଜା ପାଉଛନ୍ତି। ଆଉ
ଭାନୁମନ୍ତୀ ସାହୁ। ଆମର ଗ୍ରାମ ହେଲା ଗୁଣ୍ଡିଚାପଡ଼ା। ଗଲା ବର୍ଷ ହେଇଥିଲା କୋଭିଡ଼ କଟକଣାରେ ବହୁତ ଇଏରେ ହେଇଥିଲା। ଏ ବର୍ଷ ଟିକେ ହେଇଛି, ଭଲରେ ହେଇଛି। ତା ଝିଅ ବୋହୂ ସବୁ ଓଷା କରିବାକୁ ଆସିଛନ୍ତି। ଓଷା କରିକି ସବୁ ଗଲେଣି ହାରି ଘରକୁ, ଆଉ କିଛି କିଛି ଅଛନ୍ତି। ତାପରେ ଏ ବର୍ଷ ଭଲରେ ବି ହବ ଯାହା ଆମର।
କେମିତି କ'ଣ ସରକାରଙ୍କର କୋଭିଡ ଗାଇଡଲାଇନ ମାନିକି
ହଁ।
ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ଆମ ଗ୍ରାମରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଳିମିଶି ଆମେ ସମସ୍ତେ ଏକାଠି ହୋଇ ମାଆଙ୍କ ପୂଜା ପାଳନ କରିଅଛୁ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି କି ଦେଶରେ ଯେଉଁ କରୋନା ବର୍ତ୍ତମାନ ବ୍ୟାପି ଅଛି, ସେ କରୋନାକୁ ହଟେଇ ଦିଅନ୍ତୁ ଆଉ ସମସ୍ତେ ମିଳିମିଶି ପୂଜାକୁ ଭଲ ଭାବରେ ପାଳନ କରନ୍ତୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।